ଜୟ ଜଗନ୍ନାଥ। ଆଜି ଏ ଭିଡ଼ିଓରେ ବହୁତ ଭଲ ଗୋଟେ ସ୍କିମ୍ ମୁଁ ନେଇକି ଆସିଛି, ବିଶେଷ କରିକି ସେଇମାନଙ୍କ ପାଇଁ ଯେଉଁମାନଙ୍କ ପାଖରେ ଟଙ୍କା ଅଛି ଏବଂ ସେଥିରୁ କିଛି ଇଣ୍ଟରେଷ୍ଟ ପାଇ ସେମାନେ ସୁଖ ଶାନ୍ତିରେ ରହିପାରିବେ, ଯେଉଁଟାକି ସେ ପଇସାଟି ନିରାପଦ ଜାଗାରେ ରହିପାରିବ ଏବଂ ଖୁବ୍ ସେଫ୍ରେ ରହିବ। ତାକୁ ଆଗେ ଦୃଷ୍ଟିରେ ରଖି ମୁଁ ଆଜି ଏ ସ୍କିମ୍ଟାକୁ ଆଣିଛି, ଯେଉଁଟାକି ଜଣେ ଲୋକ ଯେତେବେଳେ ଟଙ୍କା ବହୁତ କଷ୍ଟରେ ରୋଜଗାର କରୁଛି ବା ଯେତେବେଳେ ରିଟାୟାର୍ଡ ହେଇକି ଆସୁଛି, କିଛି ଟଙ୍କା ସେ ନେଇକି ଆସିଥାଏ। ସେ ଟଙ୍କାକୁ ଏପରି ଜାଗାରେ ରଖାଯାଉ ଯାହାଦ୍ୱାରା ସେ ଟଙ୍କାଟି ସମ୍ପୂର୍ଣ୍ଣ ଭାବେ ନିରାପଦ ରହୁ ଏବଂ ତା ସହିତ ସେ କିଛି ଇଣ୍ଟରେଷ୍ଟ ପାଉ, ଯେଉଁ ଇଣ୍ଟରେଷ୍ଟରେ ସେ ଶାନ୍ତିରେ ରହିପାରିବ। ତେଣୁକରି ମୁଁ ଏ ଭିଡ଼ିଓକୁ ନେଇକି ଆସିଛି। ଯେଉଁମାନଙ୍କ ପାଖରେ ଧରନ୍ତୁ 1 ଲକ୍ଷ ବା 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ ବା ରିଟାୟାରମେଣ୍ଟ ହେଇକି ଆସିଛନ୍ତି, କିଛି ବେଶୀ ଟଙ୍କା ରଖିଛନ୍ତି, କିନ୍ତୁ ସେ ଜାଣିପାରୁନାହାନ୍ତି ଯେ କେଉଁଟା ହିଁ ସେଫ୍ ଜାଗା, ଟଙ୍କା ରଖିଲେ ମୋତେ ନିରାପଦ ରହିବ, ତା ସହିତ ମୁଁ ସେଥିରୁ କିଛି ପଇସା ଇଣ୍ଟରେଷ୍ଟ ଆକାରରେ ପାଇବି, ଯେଉଁଟାକି ମୋ ଘର ଚଳିବ ବା ମୁଁ ସୁଖ ଶାନ୍ତିରେ ଜୀବନଯାପନ କରିବି। ସେଥିପାଇଁ ଏ ଭିଡ଼ିଓ। ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣ ବହୁତ ଜିନିଷ ଜାଣିପାରିବେ ଯାହାକି ଆପଣଙ୍କ ଲାଇଫରେ ଲାଗିବ। ତେଣୁକରି କେବେ ବି ଭିଡ଼ିଓକୁ ଆପଣ ସ୍କିପ୍ କରନ୍ତୁନି। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ନିଶ୍ଚିତ ଭାବେ ଆପଣ ଶିଖିବେ ବୋଲି ମୋର ଆଶା ବିଶ୍ୱାସ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରୁଛି। ଏଟା ପୋଷ୍ଟ ଅଫିସର MI scheme, ଯେଉଁଟାକି ମନ୍ଥଲି ଇନକମ୍ ସ୍କିମ୍ କୁହାଯାଏ। ଇଏ ପୋଷ୍ଟ ଅଫିସରେ ହୁଏ। ଏଠି ଯେ ଆକାଉଣ୍ଟ ଖୋଲିବେ ବା ଯାହା ପାଖରେ ପଇସା ଅଛି, ଚାହୁଁଛନ୍ତି ଯେ ମୁଁ କିଛି ଇଣ୍ଟରେଷ୍ଟ ପାଇ ମୋ ଘର ଚଳେଇବି, ତ ସେଇମାନେ ଏଥିରେ ପଇସା ରଖିଲେ ବହୁତ ଭଲ, ଯେଉଁଟାକି ଆକୁ କୁହାଯାଏ ମନ୍ଥଲି ଇନକମ୍ ସ୍କିମ୍, ସର୍ଟରେ MIS। ଏଟା ପୋଷ୍ଟ ଅଫିସରେ ଆପଣ କରିପାରିବେ। ଏଥିରେ ଆକାଉଣ୍ଟ ଖୋଲିବାକୁ ହେଲେ ସେ ଜଣେ ଭାରତୀୟ ନାଗରିକ ହେଇଥିବେ ବା ଭାରତୀୟ ହେଇଥିବେ ଏବଂ ତାଙ୍କର ଚାହିଁଲେ ତାଙ୍କ ସ୍ତ୍ରୀକୁ ଜଏଣ୍ଟ କରି ଖୋଲିପାରିବେ କିମ୍ବା ତିନି ଜଣ ପର୍ଯ୍ୟନ୍ତ ଜଏଣ୍ଟ ହୋଇ ଏ ଖାତାରେ ଖୋଲିପାରିବେ। କିମ୍ବା ଯଦି ତାଙ୍କର କେହି ପୁଅ ବା ଝିଅ ଥାଆନ୍ତି, 10 ବର୍ଷ ହେଇଥିଲେ ତାଙ୍କ ନାଁରେ ମଧ୍ୟ ଖୋଲିପାରିବେ, ଯେଉଁଟାକି ଅଭିଭାବକ ସେ ଖାତାକୁ ସଞ୍ଚାଳନ କରିବେ। ତେଣୁକରି ଆପଣଙ୍କର ଜଣେ ଲୋକ ଜଣେ ହିଁ ଆକାଉଣ୍ଟ ଖୋଲିପାରିବ, ସିଙ୍ଗଲ ହୋଲ୍ଡର, ବା ଦୁଇ ଜଣ ଖୋଲିପାରିବେ ବା ତିନି ଜଣକୁ ନେଇ ଖୋଲିପାରିବେ। ଆଉ ଯଦି ଚାହେଁ ଜଣେ, ନା ମୋ ପୁଅ ନାଁରେ ଖୋଲିବି, ତାକୁ ଯଦି 10 ବର୍ଷ ହେଇଥାଏ ତାହେଲେ ତା ନାଁରେ ବି ମଧ୍ୟ ଖୋଲି ହେବ। ସେ ଯେତେବେଳେ 18 ବର୍ଷ ହେବ, ସେ ପଇସା ଉଠେଇ ପାରିବ। ତେଣୁକରି ଆମେ ଜାଣିଲେ ଆକାଉଣ୍ଟ କେଉଁମାନେ ଖୋଲିପାରିବେ। ଆଙ୍କର କ'ଣ ଡକୁମେଣ୍ଟ ଦରକାର? ଆଧାର କାର୍ଡ଼ ବା ଭୋଟର କାର୍ଡ଼, ଆପଣଙ୍କର ଫଟୋ, ପ୍ୟାନ୍ କାର୍ଡ଼, ଏତିକି ଯଥେଷ୍ଟ। ଆପଣ ଆକୁ ନେଇକି ଯିବେ, ତାପରେ ଆପଣ ଖାତା ଖୋଲିପାରିବେ। ଏହି ଖାତାର ଅବଧି ହେଉଛି ଆପଣ 5 ବର୍ଷ ପାଇଁ ଖାତା ଖୋଲିବେ। 5 ବର୍ଷ ପର୍ଯ୍ୟନ୍ତ ଆପଣ ଟଙ୍କା ରଖିବେ। 5 ବର୍ଷ ପରେ ଆପଣ ସମ୍ପୂର୍ଣ୍ଣ ମ୍ୟାଚୁରିଟି ହେଇଯିବ, ସମସ୍ତ ଟଙ୍କା ଆପଣ ପାଇପାରିବେ। 5 ବର୍ଷ ଯାଏ ଯେଉଁ ଟଙ୍କା ରଖିବେ, ପ୍ରତି ମାସ ଆପଣ ଇଣ୍ଟରେଷ୍ଟ ଆପଣଙ୍କର ସେଇଠି ଗୋଟେ ଯେଉଁ ପୋଷ୍ଟ ଅଫିସରେ କରିଥିବେ, ସେଠି ଗୋଟେ ସେଭିଂ ଆକାଉଣ୍ଟ ଖୋଲିଥିବେ। ସେ ସେଭିଂ ଆକାଉଣ୍ଟରେ ପ୍ରତି ମାସ ଆପଣଙ୍କ ଟଙ୍କା ସେଠୁକୁ ଟ୍ରାନ୍ସଫର ହେଇଯିବ, ଯେଉଁଟାକି ଇଣ୍ଟରେଷ୍ଟ। ଧରନ୍ତୁ ଆପଣ ଲକ୍ଷେ ଟଙ୍କା ରଖିଲେ, ଲକ୍ଷେ ଟଙ୍କାର ଇଣ୍ଟରେଷ୍ଟ ବର୍ତ୍ତମାନ ଯାହା ଅଛି 7.4% ହିସାବରେ ଆପଣଙ୍କର 617 ଟଙ୍କା ଆପଣଙ୍କ ସେଭିଂ ଆକାଉଣ୍ଟ ଖାତା ବା ପୋଷ୍ଟ ଅଫିସରେ ଯେଉଁ ଖୋଲିଥିବେ ସେଠିକି ଟ୍ରାନ୍ସଫର ହେଇଯିବ। ସେଇଭଳି ଆପଣ ପ୍ରତି ମାସ ଯିବେ, ଆପଣଙ୍କ ଇଣ୍ଟରେଷ୍ଟ ଟଙ୍କା ନେଇକି ଆସିପାରିବେ। ଗୋଟିଏ ଲୋକ ମିନିମମ୍ 9 ଲକ୍ଷ ଟଙ୍କା ସେ ରଖିପାରିବ ତା ନାଁରେ। ଯଦି ଜଏଣ୍ଟ ହେଇକି ଖାତା ଖୋଲାଯାଏ, ତାହେଲେ 15 ଲକ୍ଷ ପର୍ଯ୍ୟନ୍ତ ସେମାନେ ରଖିପାରିବେ। ଗୋଟିଏ ସିଙ୍ଗଲ ହୋଲ୍ଡର ଚାହିଁଲେ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରଖିପାରିବେ ଏବଂ ଦୁଇ ଜଣ କିମ୍ବା ତିନି ଜଣଙ୍କ ମିଶିଲେ ଆପଣ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ଖାତାରେ ଆପଣ ରଖିପାରିବେ। ଲକ୍ଷକୁ 617 ଟଙ୍କା ହିସାବରେ ଆପଣଙ୍କର ଯେତିକି ଟଙ୍କା ହେବ, ବା 50,000 ରଖନ୍ତୁ ବା ଲକ୍ଷେ ରଖନ୍ତୁ, ଆପଣଙ୍କର ସେ ଯେତିକି ଟଙ୍କା ସୁଧ ହେବ, ପ୍ରତି ମାସ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ। ଆପଣ ଚାହିଁଲେ ପ୍ରତି ମାସ ନେଇପାରିବେ ବା ଆପଣ 4 ମାସରେ ନେଇପାରିବେ, କିନ୍ତୁ ଆପଣଙ୍କ ସେଭିଂ ଖାତାରେ ସେ ଜମା ହେଇଯାଉଥିବ। ଆପଣ ଏଥିରେ ସର୍ବନିମ୍ନ ଆପଣ 1000 ଟଙ୍କାରେ ଖାତା ଖୋଲିପାରିବେ। 1000 ଟଙ୍କାରେ ଆପଣଙ୍କର ଯେତିକି ଇଣ୍ଟରେଷ୍ଟ ହେବ, ସେତିକି ହିଁ ଇଣ୍ଟରେଷ୍ଟ ପାଇବେ। ମିନିମମ୍ ରଖାଯାଇଛି 1000। ମ୍ୟାକ୍ସିମମ୍ ଗୋଟିଏ ଲୋକ 9 ଲକ୍ଷ ରଖିପାରିବ ଏବଂ ଦୁଇ ଜଣ କିମ୍ବା ତିନି ଜଣ ମିଶିକି 15 ଲକ୍ଷ ରଖିପାରିବେ। ଏ ଆକାଉଣ୍ଟ ବିଶେଷ କରିକି ଆପଣ ଯେଉଁଠି ବ୍ୟାଙ୍କ ବା ପୋଷ୍ଟ ଅଫିସ ଯେଉଁ ଖୋଲିବେ, ଏମ୍ଆଇଏସ୍ ବ୍ୟାଙ୍କରେ ବି ଅଛି, କିନ୍ତୁ ପୋଷ୍ଟ ଅଫିସରେ ଆପଣ ଯଦି ଖୋଲୁଛନ୍ତି, ଆପଣ 9 ଲକ୍ଷ ପର୍ଯ୍ୟନ୍ତ ଗୋଟେ ଆକାଉଣ୍ଟରେ ହିଁ ଖାତା ଖୋଲିବେ। ଆପଣ ଚାହିଁବେ ଯେ ମୁଁ ଏଇ ପୋଷ୍ଟ ଅଫିସରେ ଗୋଟେ 9 ଲକ୍ଷ କରୁଛି, ଅନ୍ୟ ଗୋଟେ ପୋଷ୍ଟ ଅଫିସରେ ପୁଣି ମୁଁ 9 ଲକ୍ଷ ରଖିବି, ସେମିତି କେବେ ହେଇପାରିବ ନାହିଁ। ଯଦି ଆପଣ ଗୋଟେ ଆକାଉଣ୍ଟରେ 5 ଲକ୍ଷ ଟଙ୍କାର କରିଛନ୍ତି, ଆଉ ଗୋଟେ ଆକାଉଣ୍ଟ କରିହେବ ଅନ୍ୟ ପୋଷ୍ଟ ଅଫିସରେ, ଯେଉଁଟାକି ଆପଣ 4 ଲକ୍ଷ ଟଙ୍କା କରିପାରିବେ। କାହିଁକିନା ୟାର ଟାର୍ଗେଟ ରହିଛି ଯେ ଗୋଟିଏ ଲୋକ ମିନିମମ୍ 9 ଲକ୍ଷ ରଖିପାରିବ। ସେ ଯେକୌଣସି ଜାଗାରେ କରୁନା କାହିଁକି, 9 ଲକ୍ଷରୁ ଓଭର ସେ ରଖିପାରିବ ନାହିଁ। ଆଚ୍ଛା, ଇଏ ଗଲା। ତାପରେ ଆମେ ଜାଣିବା ଆର, ଧରନ୍ତୁ ଆପଣ ଟଙ୍କା ରଖିଲେ, ଆପଣଙ୍କର ନିହାତି ଜରୁରୀ ପଡ଼ିଗଲା, ଆପଣ ଆକାଉଣ୍ଟ କ୍ଲୋଜ୍ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ ଆଜ୍ଞା, ଇଏ ହେଉଛି 5 ବର୍ଷ ପାଇଁ ଏ ଟଙ୍କାଟା ଫିକ୍ସ ଟାଇପ୍ର ରଖା ହୁଏ। ଯଦି ଆପଣ ପ୍ରଥମ ବର୍ଷ ଆପଣ ଟଙ୍କା ରଖନ୍ତି ନା ଭାଙ୍ଗିବାକୁ ଚାହାନ୍ତି ବା କ୍ଲୋଜ୍ କରିବାକୁ ଚାହାନ୍ତି, ଆପଣ ଭାଙ୍ଗି ପାରିବେ ନାହିଁ ପ୍ରଥମ ବର୍ଷ। ଦ୍ୱିତୀୟ ବର୍ଷ ବା ତୃତୀୟ ବର୍ଷ ଆପଣ ଯଦି ଟଙ୍କା ଉଠେଇବାକୁ ଚାହାନ୍ତି ବା ଆକାଉଣ୍ଟ କ୍ଲୋଜ୍ କରିବାକୁ ଚାହାନ୍ତି, ଆପଣଙ୍କର ଯାହା ଇଣ୍ଟରେଷ୍ଟ ଥିବ, 2% କମ୍ କରିକି ଦିଆ ହେଇକି ଆପଣଙ୍କର ଟଙ୍କା ଫେରସ୍ତ ମିଳିବ। କାରଣ କ'ଣ? ଆପଣ ତ ଅଲରେଡ଼ି ପ୍ରତି ମାସ ଇଣ୍ଟରେଷ୍ଟ ନେଉଛନ୍ତି। ତେଣୁକରି ବର୍ଷେ ଯେତେବେଳେ ପୁରି ଯାଉଛି, ଆପଣ ଯଦି କ୍ଲୋଜ୍ କରିବାକୁ ଚାହୁଁଛନ୍ତି ବା କ୍ଲୋଜ୍ କରିବେ ଯେ ମୁଁ ଆକାଉଣ୍ଟ ଆଉ ଚଲେଇବି ନାହିଁ, ଅସୁବିଧା ଅଛି, ସେ କ୍ଷେତ୍ରରେ ଆପଣ ଯେଉଁ ଇଣ୍ଟରେଷ୍ଟ ପାଉଛନ୍ତି, 2% କମରେ ଆପଣଙ୍କୁ ଟଙ୍କା ଫେରସ୍ତ କରାହେବ। ଏବଂ ଯଦି 3 ବର୍ଷ ପରେ ଆପଣ କ୍ଲୋଜ୍ କରୁଛନ୍ତି ବା ଭାଙ୍ଗୁଛନ୍ତି, ତାହେଲେ 1% ଲାଗୁ ହେବ, ଯେଉଁଟାକି ଏଟା ଗଭର୍ଣ୍ଣମେଣ୍ଟର ନିୟମ ରହିଛି। ବର୍ତ୍ତମାନ ଏହାର ସୁଧ ହାର ଦେଖିବାକୁ ଗଲେ 7.4% ଅଛି। ଆପଣଙ୍କର ଇଏ ମିନିମମ୍ ଯେତେବେଳେ ଆପଣଙ୍କର 5 ବର୍ଷ ପୁରିଯିବ, ସେତେବେଳେ ଆପଣଙ୍କର ପ୍ରିନ୍ସିପାଲ ଟଙ୍କା, ଯେଉଁ ଟଙ୍କା ଆପଣ ଜମା ରଖିଛନ୍ତି, ଧରନ୍ତୁ ଆପଣ 5 ଲକ୍ଷ ଟଙ୍କା ଜମା ରଖିଛନ୍ତି, ସେ ସମସ୍ତ ଟଙ୍କା ଆପଣଙ୍କର ଫେରସ୍ତ ପାଇବେ। ସେଥିରୁ ଗୋଟିଏ ବି ପଇସା ଆପଣଙ୍କର ମାଇନସ୍ ହେବ ନାହିଁ। କିନ୍ତୁ ଆପଣ 5 ବର୍ଷ ଯାକେ ଚାହିଁବେ, ପ୍ରତି ମାସ ଇଣ୍ଟରେଷ୍ଟ ଆପଣ ନେଇପାରିବେ। ତେଣୁକରି ଏଥିରୁ ଆମେ ଜାଣିଲେ ଇଏ ବହୁତ ଭଲ ସ୍କିମ୍, ଯେଉଁଟାକି ଏଟା ଆପଣଙ୍କର ଭାରତ ସରକାରଙ୍କର ସ୍କିମ୍, ଯେଉଁଟାକି ଏଥିରେ କୌଣସି ହେରଫେରର କଥା ନାହିଁ। ଆପଣମାନେ ନିରାପଦରେ ଏଠି ଟଙ୍କା ରଖିପାରିବେ। ଏକଦମ ଜାଣିବେ ଯେ ମୋ ଟଙ୍କାଟି ବହୁତ ନିରାପଦ ଜାଗାରେ ଅଛି ଏବଂ ବହୁତ ସେଫରେ ଅଛି। ଆପଣ ଯେତେବେଳେ ଚାହିଁବେ, ସେତେବେଳେ ଆପଣ ଭାଙ୍ଗି ପାରିବେ, କିନ୍ତୁ ବର୍ଷେ ପରେ। କିନ୍ତୁ ଯେଉଁଟା ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ତାକୁ ତ ଆମକୁ ମାନିବାକୁ ହେବ। କିନ୍ତୁ ଯଦି ଆପଣଙ୍କ ପାଖରେ ସେଇଭଳି କିଛି ଟଙ୍କା ଥାଏ, ତାହେଲେ ସବୁଠାରୁ ମୁଁ ଜାଣିବି ଏଇଟା ହେଉଛି ଭଲ ସ୍କିମ୍, ଯେଉଁଟାକି ଆପଣ ଅନ୍ୟ ଜାଗାକୁ ଯିବା ଅପେକ୍ଷା, ଆପଣ ଜାଣିନାହାନ୍ତି କୌଣସି ମ୍ୟୁଚୁଆଲ ଫଣ୍ଡ କ'ଣ, ଏସବୁ ବିଷୟରେ ଜାଣିନାହାନ୍ତି, ଆପଣ ଯଦି ଫୁଲ୍ ସେଫ୍ ଏବଂ ବିନା ରିସ୍କରେ ଟଙ୍କା ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ MIS scheme, ଯେଉଁଟାକି ପୋଷ୍ଟ ଅଫିସରେ ମନ୍ଥଲି ଇନକମ୍ ସ୍କିମ୍ରେ ଜଣାଯାଏ, ସେଠି ଆପଣ ଖାତା ଖୋଲିପାରିବେ। ପ୍ରତି ମାସ ଆପଣ ଟଙ୍କା ଯାଇକି ଉଠେଇ ପାରିବେ, କୌଣସି ଅସୁବିଧା ହେବ ନାହିଁ। ଇଏ ହେଉଛି ଆଜ୍ଞା ବହୁତ ଭଲ ସ୍କିମ୍। ତେଣୁକରି ଆପଣମାନେ କାହା କଥାରେ ନ ପଡ଼ି ଗୋଟେ ସେଫ୍ ଜାଗାକୁ ବାଛିବାକୁ ହେଲେ ଆପଣ ଏଇ ପୋଷ୍ଟ ଅଫିସ୍ ଯେଉଁ MIS ସ୍କିମ୍ରେ ରଖିପାରିବେ, ଯେଉଁମାନଙ୍କ ପାଖରେ ଟଙ୍କା ଅଛି। ମୁଁ ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ ଏବଂ ବହୁତ ତଥ୍ୟ ଯେଉଁ ମୁଁ ରଖିଲି, ଆପଣମାନେ ପୋଷ୍ଟ ଅଫିସ୍ ଯାଇ ଆପଣ ସବୁ କଥା ଜାଣିପାରିବେ ଏବଂ ସମସ୍ତ ଡକୁମେଣ୍ଟ ନେଇ ସେଠି ଆପଣ କରିପାରିବେ। ମୁଁ ଆଶା ରଖୁଛି ଆପଣ ଏ ଭିଡ଼ିଓ ଦେଖିକି ନିଶ୍ଚିତ ଭଲ ଲାଗିଥିବ ଏବଂ ଆପଣଙ୍କ ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ କମେଣ୍ଟ କରିବେ, ଯେଉଁଟାକି କମେଣ୍ଟରେ ବକ୍ସରେ କିଛି ନା କିଛି ଜଣାଇବେ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗିବ। ତା ସହିତ ଆପଣଙ୍କ ସବସ୍କ୍ରାଇବ୍ ନିଶ୍ଚିତ ରହିବ ବୋଲି ମୋର ଆଶା ବିଶ୍ୱାସ। ଏଇଭଳି ତଥ୍ୟ ମୁଁ ନିଶ୍ଚିତ ଆଣିକି ଆପଣଙ୍କ ପାଖରେ ରଖିବି। ଜୟ ଜଗନ୍ନାଥ।